ପୁଣି ସେଇ ବଡ଼ ଖବର ଉପରେ ନଜର ପକାଇବା। 8 ତାରିଖରେ ବାତ୍ୟାର ରୂପ ନେବ ଏବଂ 10 ତାରିଖରେ ଉପକୂଳ ଛୁଇଁପାରେ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି ଏବଂ ତଥ୍ୟ ଦିଆଯାଇଛି। ଇଏ ହେଉଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଟ୍ୱିଟ୍, ଯାହା ଆପଣ ଦେଖୁଛନ୍ତି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ 8 ତାରିଖରେ ବାତ୍ୟାର ରୂପ ନେଇପାରେ ଏବଂ 10 ତାରିଖରେ ଉପକୂଳ ଛୁଇଁବାର ସମ୍ଭାବନା ରହୁଛି। କିନ୍ତୁ ବାତ୍ୟାର ଗତିପଥ କ'ଣ ରହିବ, ତୀବ୍ରତା କ'ଣ ରହିବ, ଏପର୍ଯ୍ୟନ୍ତ ଇଏ ସବୁକିଛି ଅସ୍ପଷ୍ଟ। ଆଇଏମ୍ଡିର ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ। ବାତ୍ୟାର ରୂପ ନେବା ପରେ ହିଁ ସ୍ପଷ୍ଟ ହେବ ଯେ ଏହାର ତୀବ୍ରତା କିଭଳି ରହିବ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଖାସ କରି କିଭଳି ପ୍ରସ୍ତୁତି ରହିଛି, ପ୍ରଶାସନ ବାତ୍ୟାର ମୁକାବିଲା ପାଇଁ କେତେ ପ୍ରସ୍ତୁତ, ଲୋକଙ୍କ ଭିତରେ କେତେ ସଚେତନତା ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ରମାକାନ୍ତ। ରମାକାନ୍ତ, ଏବଂ କିଛି ସମୟ ପୂର୍ବରୁ ହିଁ ଯଦି ଦେଖିବା, ଇଏ ସୂଚନା ଆସି ପହଞ୍ଚୁଛି ଯେ ବାତ୍ୟା ହେବ, 10 ତାରିଖରେ ଉପକୂଳ ଛୁଇଁବ। ତା ଭିତରେ ଜଗତସିଂହପୁର ଜିଲ୍ଲା ଯେହେତୁ ସବୁବେଳେ ଲୋକେ ବାତ୍ୟା ସହିତ ବାତ୍ୟାର ସାମ୍ନା କରନ୍ତି, ମୁକାବିଲା କରନ୍ତି, ତ ଜିଲ୍ଲା ପ୍ରଶାସନର ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କ'ଣ ଏବଂ ସାଧାରଣ ଲୋକ ମଧ୍ୟ ମୁକାବିଲା ପାଇଁ କେତେ ପ୍ରସ୍ତୁତ?
ହଁ, ନିଶ୍ଚିତ ଭାବରେ ପୂଜା, କହିବା ପାଇଁ ଚାହିଁବି, ଯେହେତୁ ଉପକୂଳ ଅଞ୍ଚଳ ଏବଂ ଆଉ ମାତ୍ର 2 ଦିନ ପରେ ବାତ୍ୟାର ରୂପ ନେବ ବୋଲି ଫୋରକାଷ୍ଟିଂ ହେଇଛି, ସେ ଦୃଷ୍ଟିରୁ ଏବଂ 2 ଦିନ ତଳୁ ଯେହେତୁ ସ୍ପେଶାଲ ରିଲିଫ କମିଶନ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି, ତେଣୁ ସେ ଦୃଷ୍ଟିରୁ ଜଗତସିଂହପୁର ଜିଲ୍ଲା ଏବଂ ପାରାଦୀପ ପ୍ରଶାସନ ନିଶ୍ଚିତ ଭାବେ ପ୍ରସ୍ତୁତ ରହିଛି ବୋଲି ଆମେ କହିପାରିବା। କିନ୍ତୁ ଯଦିଓ ସେଭଳି ଏ ପର୍ଯ୍ୟନ୍ତ ସେଭଳି କିଛି ପାଗର ଯଦିଓ ବଡ଼ ଧରଣର ପରିବର୍ତ୍ତନ ହେଇନି, କିନ୍ତୁ ପାଗ କାଉଁଳିଆ ରହିଛି। କାରଣ ଗତକାଲି ଯେହେତୁ କାଳବୈଶାଖୀ ବର୍ଷା କିଛି ସମୟ ପାଇଁ ହେଇଥିଲା ଏବଂ ଆଜି ସକାଳ ପହରୁ ପାଗଟା ପୁରା କାଉଁଳିଆ ରହିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଶାସନ ସହିତ ଲୋକମାନେ ମଧ୍ୟ ମାନସିକ ସ୍ତରରେ ଏକ ରକମ ପ୍ରସ୍ତୁତ ହେଇଛନ୍ତି ଯେ ବାତ୍ୟା ରୂପ କୋଉ ଭଳି ନେଉଛି। ଯଦି ସେମିତି ବଡ ରକମ ହୁଏ ବା ଯାହା ବି ହଉ, ସେମାନେ ନିଶ୍ଚିତ ଭାବରେ ଏକ ରକମ ପ୍ରସ୍ତୁତ ରହିଛନ୍ତି ବୋଲି ଆମେ କହିପାରିବା। କାରଣ 99 ସାଇକ୍ଲୋନକୁ ପାରାଦୀପବାସୀ ଦେଖିବା ପରେ ଏବଂ କ୍ରମାଗତ ଭାବେ ଯୋଉ 2-3 ବର୍ଷ ହେଲାଣି ଖରା ଦିନିଆ ଯୋଉ ବାତ୍ୟା ଆସୁଛି, ତ ସେଥିରେ ଏକ ରକମ ଦେହସୁଆ ହେଇଗଲାଣି କହିଲେ ଚଳେ ଏବଂ ଲୋକମାନେ ନିଜକୁ ପ୍ରସ୍ତୁତ କରି ନେଇଗଲେଣି ଯେ କୌଣସି ପ୍ରକାର ରିସ୍କ ନେବା ପାଇଁ ସେମାନେ ଚାହୁଁନାହାନ୍ତି ବୋଲି ଆମେ କହିପାରିବା ପୂଜା। କିନ୍ତୁ ଯଦି କହିବା, ପୁରା ପାରାଦୀପ ପୌର ପ୍ରଶାସନ ହଉ କିମ୍ବା ପାରାଦୀପ ପୋର୍ଟ ପ୍ରଶାସନ ହଉ କିମ୍ବା ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ରମାକାନ୍ତ।